ଯିଏକି ସେଇ ଗାଁରେ ରହିଛନ୍ତି, ଯେଉଁ ଗାଁରୁ ଆସିଥିଲେ ତାରିଣୀଙ୍କ ଦର୍ଶନ ପାଇଁ। ଇଏ ଗୋଟେ ଦୁଃଖଦ ଘଟଣା ରବୀନ୍ଦ୍ରନାଥ ଘଟିଯାଇଛି ଏବଂ ଗାଁରେ ବର୍ତ୍ତମାନ କ'ଣ ସ୍ଥିତି, କେତେବେଳେ ବାହାରିଥିଲେ, କ'ଣ ସୂଚନା ମିଳିପାରୁଛି?
ନିଶ୍ଚିତ ଦୀପ୍ତି, ଦୁଃଖଦ ଘଟଣା, କାରଣ ଯେଉଁମାନେ ଏ ପରିବାରରୁ ଯାଇଥିଲେ ଏବଂ ସେମାନେ ଘଟଗାଁ ତାରିଣୀ ଦର୍ଶନ କରିକିରି ପୁରୀ ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତେ, ତେବେ ଅଧୁରା ରହିଗଲା ମା ତାରିଣୀଙ୍କ ଦର୍ଶନ ଏବଂ ଏମିତି ମର୍ମନ୍ତୁଦ ଦୁର୍ଘଟଣା ଯେମିତି କାହା ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ଏବଂ ଏହି ଘଟଣା ପରେ ପୋଡ଼ାମାରି ଗାଁ ଏବଂ ବତାଗଡ଼ ଗାଁ ଏବଂ ସମସ୍ତ ଗଞ୍ଜାମ ଜିଲ୍ଲା କାହିଁକି ଏହି ଗାଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେହି ମଧ୍ୟ ଭାବିପାରୁନାହାନ୍ତି ଯେ ଏଇଭଳିଆ ଘଟଣା କେମିତି ଘଟିଗଲା, ଭଗବାନ ଏତେ ନିଷ୍ଠୁର କାହିଁକି ହେଲେ। ଆମେ ପ୍ରତିକ୍ରିୟା ନେଇଯିବା, ଆମେ ମଧ୍ୟ କହିବା ଏହା ପୂର୍ବରୁ ମଧ୍ୟ ଏହି ପରିବାରର ଅନେକ ଲୋକଙ୍କର ଜୀବନ ଯାଇଥିଲା। ଖଣ୍ଡଦେଉଳିର ଯିଏକି ଜୁନ୍ ମାସରେ ଗୋଟେ ଘଟଣା ଘଟିଥିଲା, ସେ ସମ୍ପର୍କରେ ଆଲୋଚନା କରିବା ଯେ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନ ଅଛନ୍ତି, ତାଙ୍କର ସମ୍ପର୍କୀୟ ମଧ୍ୟ ଏଥିରେ ମୃତ୍ୟୁବରଣ କରିଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏହି ପରିବାରର କିଏ କିଏ ମରିଛନ୍ତି ଏବଂ କାହାର?
ମୋ ଭାଉଜ ହେବେ, ମୋ ଭାଇନା ବହୁତ ଦିନ ପୂର୍ବରୁ ଆମ ଗାଁ ଏଇଠି ବସବାସ କରୁଛନ୍ତି କଷା ସାହିରେ, ପୋଡ଼ାମାରି ସେ ପଳାଇ, ସେ ମୋର ଭାଉଜ ହେବେ। ଆଉ ଯିଏ ଇଏ ତାଙ୍କ ପୁଅ ଆକାଶ ଆଉ ବୋଉ ପିଲା ଆମର ଲିଲି, ସେ ବୋଉ ପିଲା ଆଉ ଆମର ପୁତୁରା ବୋଉ, ପୁତୁରା ଭାଉଜ। ରାତି 10ରେ ବାହାରିଲେ, ଘଟଗାଁ ତାରିଣୀ ଦର୍ଶନ ସାରି ସେ ଯାଇଥାନ୍ତେ ପୁରୀ ଶ୍ରୀକ୍ଷେତ୍ର ଧାମ ଦର୍ଶନ କରିବା ପାଇଁ। କିନ୍ତୁ ବିଧିର ବିଧାନ ଏମିତି ତାଙ୍କୁ ଦାରୁଣ କଷ୍ଟ ଦେଲା ଯେ ଆଉ ଏ ପ୍ରକାର ଅଭାବନୀୟ ପରିସ୍ଥିତି କାହାକୁ ଠାକୁର ନ ଦିଅନ୍ତୁ।
ଆଚ୍ଛା, ରେଣୁବାଳା ପ୍ରଧାନଙ୍କର ଏମାନେ କ'ଣ ହେବେ?
ଭାଉଜଙ୍କର ସଖ୍ୟ ଯାହା ହେବେ। ରେଣୁବାଳା ଭାଉଜଙ୍କର ଇଏ ଯାହା, ପୁତୁରା ବୋହୂ।
ଯେ ଆଉ କିଏ କିଛି ଆମକୁ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆଜ୍ଞା, ଟିକେ ଆମକୁ ସେ ଦୁଃଖଦ ଘଟଣା ଭିତରେ କିଛି ଟିକେ ଆମକୁ ମଧ୍ୟ ସୂଚନା ଦେବେ। ଯେହେତୁ ଆପଣଙ୍କ ପରିବାରରେ ଏମିତି ଜୁନ୍ ମାସରେ ମଧ୍ୟ ଘଟଣା ଘଟିଥିଲା, ସେତେବେଳେ କାହାର କାହାର ମୃତ୍ୟୁ ହେଇଥିଲା, ଏବେ କାହାର ହେଇଛି?
ସେତେବେଳେ ଆମର ତ କୁଟୁମ୍ବ ଯାଇଥିଲେ ଆଜ୍ଞା 10 ଜଣ, 12 ଜଣ ପଦା 2 ଜଣ, ଆଉ ଆମର ଘରର ପରିବାର 10 ଜଣ।
କିଏ କିଏ ଯାଇଥିଲେ?
କିଏ ଦଦା 2, ଝିଅ 3, ନାତି 2, ଜୁଇଁ ଜଣେ, ଭଣଜା, ଭାଇ, 10 ଜଣ ଆମ ପରିବାରର ଯାଇଥିଲେ
ଜୁନ୍ ମାସରେ।
ଏ ପରିବାର ଆମ ପରିବାର ଆଜ୍ଞା 3 ଜଣ ପଡ଼ି, ଆଉ କ'ଣ କହିବି ଆଜ୍ଞା?
ହଁ, ନିଶ୍ଚିତ ରୂପେ ଆମେ ମଧ୍ୟ ଦେଖିବା ପାଇଁ ଚାହିଁବା ପ୍ରତିକ୍ରିୟା ଏବଂ ୟା ସହିତ ମଧ୍ୟ ଘର ଭିତରକୁ ମଧ୍ୟ ଟିକେ ଯିବା। ଏଇ ଯେଉଁ ଜିନିଷ ମଧ୍ୟ ନିଶ୍ଚିତ ରୂପେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସମଗ୍ର ପରିବେଶ ଏବଂ ସମସ୍ତେ ଯେମିତି ଅଚେତ ହେଇଯାଉଛନ୍ତି, ଯେହେତୁ ସେମାନେ କେହି ମଧ୍ୟ ଭାବିନଥିଲେ ଏମିତିକା ଗୋଟେ ଘଟଣା ଘଟିବ ବୋଲି, କାହିଁକିନା ସମସ୍ତଙ୍କ ଆଖିରେ ଅଛି ଏବଂ ସମସ୍ତେ ଯେମିତି ନିର୍ବିକାର ହୋଇଛନ୍ତି ଏବଂ ସମସ୍ତେ ଯେମିତି ସମସ୍ତେ ନିର୍ବିକାର ହୋଇଛନ୍ତି, ସମସ୍ତଙ୍କ ଆଖିରେ ଅଶ୍ରୁ, ଯେମିତି କହିବା ସମସ୍ତଙ୍କ ଆଖିରେ ଅଶ୍ରୁ ହେଇଛି ଏବଂ ସମସ୍ତେ ଯେମିତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ ଭଗବାନ କେତେ ନିଷ୍ଠୁର ହୋଇପାରନ୍ତି ସତରେ, କାହିଁକିନା ଘଟଗାଁ ତାରିଣୀ ଦର୍ଶନ କରିକି ପୁରୀ ଶ୍ରୀମନ୍ଦିରକୁ ଯାଇଥାନ୍ତେ ଦର୍ଶନ କରିବା ପାଇଁ, କିନ୍ତୁ ଅଧୁରା ହୋଇଗଲା। ଏଇ ଯେଉଁ ପରିବାରର ଘଟଗାଁ ତାରିଣୀକୁ ବି ଦର୍ଶନ କରିପାରିଲେ ନାହିଁ, ଏହା ସହିତ ପୁରୀ ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେ ନାହିଁ। ଏବଂ ଆମେ ବର୍ତ୍ତମାନ ଗାଁରେ ମଧ୍ୟ ଟିକେ ଦୃଶ୍ୟ ଟିକେ ବର୍ତ୍ତମାନ ଦେଖୁଛୁ ଯେ ସମସ୍ତେ ଯେମିତି ନିର୍ବିକାର ହୋଇଛନ୍ତି ଏବଂ ସମସ୍ତେ ଯେମିତି ଭାଙ୍ଗି ପଡ଼ିଛନ୍ତି ଯେ ଏଇଭଳିଆ ଘଟଣା ଘଟିବା ପାଇଁ। ଯେମିତି
ବିଲକୁଲ ରବୀନ୍ଦ୍ରନାଥ, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଏ ନିହାତି ଭାବରେ ହୃଦୟ ବିଦାରକ ଦୃଶ୍ୟ। କାନ୍ଦ ବୋବାଳିରେ ପୁରା ପରିବାର ବର୍ତ୍ତମାନ, ଗାଁ ପରିବେଶ ବର୍ତ୍ତମାନ ଫାଟି ପଡୁଛି। ନିହାତି ଭାବରେ ଇଏ କରୁଣ ସ୍ଥିତି, ଗୋଟେ ପ୍ରକାରର ଦୈବ ଏଠି ଦାଉ ସାଜିଛି ଗୋଟେ ପ୍ରକାର। ଏବଂ ଯେଉଁ ଘଟଣାକ୍ରମ ଆପଣ କହୁଥିଲେ, ଗୋଟେ ବାହାଘରର ସେ ସମୟରେ ବି ଗୋଟେ ଖୁସିର ମାହୋଲ ଥିଲା ଏବଂ ହଠାତ୍ ଗୋଟେ ଗାଡ଼ି ମାଡ଼ି ଆସିଥିଲା ଏବଂ ପରିବାରର ଅନେକ ଜଣ ମୃତ୍ୟୁବରଣ କରିଥିଲେ ଏବଂ ଆଜି ସେହି ପରିବାରର ପୁଣି ମୃତ୍ୟୁବରଣ କରିଛନ୍ତି। ସତରେ ଏଠି ମାନେ ଏଭଳି ଘଟଣା ବହୁତ କ୍ୱଚିତ ଘଟୁଥିବ ଏବଂ ହୃଦୟ ବିଦାରକ ମଧ୍ୟ, ଯାହା ଆପଣ ସୂଚନା ଦେଉଥିଲେ ରବୀନ୍ଦ୍ରନାଥ।
ନିଶ୍ଚିତ ଭାବେ ଦୀପ୍ତି, ଏଇଭଳିଆ ହୃଦୟ ବିଦାରକ ଦୃଶ୍ୟ, ଏଇଭଳିଆ ହୃଦୟ ବିଦାରକ କଥା, କାହିଁକିନା ଏ ପରିବାର ଉପରେ ଯେମିତି ଭଗବାନଙ୍କର ଆଖି ଲାଗିଯାଇଛି, କାହିଁକିନା ଏମାନଙ୍କର ସମ୍ପର୍କୀୟ ଭିତରେ ଏମିତି ଜୁନ୍ ମାସରେ ତ ଏମାନଙ୍କର ଦାଦା ଖୁଡ଼ି ଏମିତି ଜୋଇଁ ଭଣଜା ଏମିତି ପାଖାପାଖି 10 ଜଣ, ଏ ଯେଉଁ ଖଣ୍ଡଦେଉଳି ଗାଁ ମୁଜିଆଗଡ଼ କୁହନ୍ତୁ, ଏ ପାଖାପାଖି ଗାଁ 10 ଜଣଙ୍କର ଜୀବନ ଚାଲିଯାଇଥିଲା। ଏମିତି ଦୁଃଖ ନ ଲିଭୁଣ ଆଉ ଗୋଟେ ଦୁଃଖ ଯେ ଭଗବାନ ଦେଇପାରନ୍ତି, ତାର ଏକ କରୁଣ ଚିତ୍ର ମଧ୍ୟ ଏହା। ଘଟଗାଁ ତାରିଣୀଙ୍କୁ ଏହି ପରିବାର ହସ ଖୁସି ଦର୍ଶନ କରିବା ପାଇଁ ଯାଉଥିଲେ, ଏମିତି ଘଟଗାଁ ତାରିଣୀଙ୍କୁ ଦର୍ଶନ କରିବା ପୂର୍ବରୁ ଏମିତି ଯେ ମର୍ମନ୍ତୁଦ ଦୁର୍ଘଟଣା ଏମାନଙ୍କ ପରିବାରକୁ ହସକୁ ଛଡ଼େଇ ନେଇଯାଇଛି। ଏବଂ ଏହା ସହିତ ଆମେ ଯଦି କହିବା।
ଯେ ଭଗବାନ ଏତେ ନିଷ୍ଠୁର କିପରି ହୋଇପାରନ୍ତି? କାହିଁକିନା ଗୋଟେ ପରିବାର ଉପରେ ଗୋଟିଏ ପରେ ଗୋଟିଏ ଦାରୁଣ ଦୁଃଖ, ଏମିତିକି ଏ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ କାହାର ଯେ ଭଣଜା ଯାଇଛି, କାହାର ଭାଇ ଯାଇଛି, କାହାର ପୁତୁରା ଯାଇଛି, କାହାର ସ୍ତ୍ରୀ ଯାଇଛି। ଯେମିତି ଏମାନଙ୍କର ଏହି ପରିବାର, ଯେମିତି ଗଜେନ୍ଦ୍ର କଥା କହୁଥିଲୁ ଯେ ସ୍ୱାମୀ ଅଛନ୍ତି, ସ୍ତ୍ରୀ ନାହାନ୍ତି, ପୁଅ ନାହାନ୍ତି, ବୋହୂ ନାହାନ୍ତି, ସମସ୍ତେ ଯେମିତି ମାଆଙ୍କ ନିକଟରେ ରହିଯାଇଛନ୍ତି। ଏ ଦୃଶ୍ୟ ଏବଂ ଏହି ଘଟଣା ନିଶ୍ଚିତ ରୂପେ ଏହି ଅଞ୍ଚଳ ନାହିଁ, ଗଞ୍ଜାମ ଜିଲ୍ଲା କାହିଁକି, ସାରା ରାଜ୍ୟରେ ମଧ୍ୟ ସ୍ତବ୍ଧ କରିଛି। ଆମେ ଯଦି କହିବା ଯେ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କର ଯେଉଁ ସମ୍ପର୍କୀୟମାନେ, ରେଣୁବାଳାଙ୍କ ଯେଉଁ ସମ୍ପର୍କୀୟମାନେ ଗୋଟିଏ ପରେ ଗୋଟିଏ ଆଘାତ ପାଉଛନ୍ତି ଏବଂ ଭଗବାନ ତାଙ୍କୁ ନିଷ୍ଠୁର ମଧ୍ୟ ଦୁଃଖ ଦେଉଛନ୍ତି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଏଠି ଭଗବାନ ନିଷ୍ଠୁର ସାଜିଛନ୍ତି ଏବଂ ପୁରା କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ପରିବେଶ। ଆପଣ ସିଧାସଳଖ ଦେଖୁଥିଲେ।